ସମାପ୍ତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତପସ୍ୟା। ଆଜି ତାମିଲନାଡୁର କନ୍ୟାକୁମାରୀ ଶାନ୍ତ ଉପକୂଳରେ 45 ଘଣ୍ଟା ପରେ ଧ୍ୟାନ ସମାପ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀରେ ସେ ସ୍ଥାନରେ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ। ସେହି ଜାଗାରେ ହିଁ ସେ ବିକଶିତ ଭାରତ ତଥା ଆଧ୍ୟାତ୍ମିକ ଭାରତର ସ୍ୱପ୍ନ ଦେଖିଥିଲେ। ଆଜି ଅନ୍ତିମ ଭୋଟ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ତପସ୍ୟା ମଧ୍ୟ ପୂର୍ଣ୍ଣ ହୋଇଛି। ପ୍ରାୟ ପ୍ରତ୍ୟେକ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଏହିପରି ଭାବରେ ଆଧ୍ୟାତ୍ମିକତାର ଶରଣରେ ରହିଥାନ୍ତି। ଗତ ଲୋକସଭା ନିର୍ବାଚନ 2019ରେ ମଧ୍ୟ ସେ କେଦାରନାଥ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଏକ ଗୁମ୍ଫା ମଧ୍ୟରେ ଧ୍ୟାନରେ ବସି ରହିଥିଲେ। ସେପରି ଏହାର ପୂର୍ବ ନିର୍ବାଚନ 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ପରିଦର୍ଶନ କରିଥିଲେ। ତେବେ ଆଜିର ତପସ୍ୟା ଭାଙ୍ଗିବା ପୂର୍ବରୁ ସେ ବିବେକାନନ୍ଦ ରକ୍ ମେମୋରିଆଲରେ ସୂର୍ଯ୍ୟୋଦୟ ଦେଖିଥିଲେ। ଏହି ସମୟରେ ସେ ସୂର୍ଯ୍ୟ ଅର୍ଘ୍ୟ ମଧ୍ୟ ପ୍ରଦାନ କରିଥିଲେ। ଅର୍ଥାତ୍ ହିନ୍ଦୁ ଧର୍ମ ଅନୁସାରେ ସେ ସକାଳର ଉଦିତ ସୂର୍ଯ୍ୟଙ୍କୁ ପାଣି ଟେକିଥିଲେ। ସର୍ବଶକ୍ତିମାନ ତଥା ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଆଧ୍ୟାତ୍ମିକ ଅଭ୍ୟାସ କରିବା ସହ ସୂର୍ଯ୍ୟଙ୍କ ନିକଟରେ ମଥାନତ ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଏକ ଛୋଟ ପାତ୍ରରେ ଅଳ୍ପ ଜଳକୁ ନୈବେଦ୍ୟ ବା ଅର୍ଘ୍ୟ ଆକାରରେ ସମୁଦ୍ରରେ ଢାଳିଥିଲେ। ପରେ ଜପମାଳ ବ୍ୟବହାର କରି ପ୍ରାର୍ଥନା କରିଥିଲେ। ଏହି ସମୟରେ ମୋଦିଙ୍କୁ ଏକ ଗୌରିକ ବେଶରେ ଦେଖିବାକୁ ମିଳିଥିଲା। ପରେ ପରେ ସେ ସ୍ୱାମୀ ବିବେକାନନ୍ଦଙ୍କର ଏକ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଜପମାଳକୁ ଧରି ମଣ୍ଡପ ପରିକ୍ରମା କରିଥିଲେ। Bureau report, Dinalipi live.